ମା ଚଣ୍ଡୀଙ୍କର 50 ବର୍ଷ ଉତ୍ସବରେ ଆପଣ ଏଇ ମାଟିର ଏଇ ଜନ୍ମରେ ଜନ୍ମ ହେଇଥିବା ଅନୁଭବ ଭାଇ, ଆପଣ କ'ଣ ବାର୍ତ୍ତା ରଖିବେ?
ଆଜ୍ଞା, ମା ମଙ୍ଗଳ ଚଣ୍ଡୀଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ନିଜ ଜୀବନରେ ଭଲରେ ହସ ଖୁସିରେ ଥାଆନ୍ତୁ, ଦୁଃଖ କଷ୍ଟ ସବୁବେଳେ ଦୂରରେ ଥାଆନ୍ତୁ ଏବଂ ମା ମାନେ ଡାକ ଶୁଣିଲା ଭଳିଆ ମା ଇଏ। ଏବଂ ଆଜି ଯେଉଁମାନେ ବି ଏଠି ଆସିଛନ୍ତି, ଅତିଥିମାନେ ବି ଆସିଛନ୍ତି, ଇଏ ଚୌଧୁରୀ ବଜାରର ବହୁତ ପୁରୁଣା ପୂଜା କମିଟି ଆମର ଏବଂ ଏଠି ବହୁତ ଧୁମଧାମରେ ମା ମଙ୍ଗଳଚଣ୍ଡୀଙ୍କର ପୂଜା ହୁଏ। ମୁଁ ପ୍ରତିବର୍ଷ ଆସିବାର ସୁଯୋଗଟାକୁ କେବେ ହାତଛଡ଼ା କରେ ନାହିଁ।
ଆଉ ଏଇ ମାଟିରେ ଯେତେବେଳେ ଆପଣ ଉତ୍ସବ ଦେଖିବା ପାଇଁ ଆସିଛନ୍ତି, ତେଣୁ ଆପଣଙ୍କୁ ଦେଖି ବର୍ତ୍ତମାନ ଯୁବବର୍ଗମାନେ ଯେତେ ଏକ୍ସାଇଟେଡ଼, ଆପଣଙ୍କୁ ଦେଖି ଖୁସି ହେଉଛନ୍ତି, ସେଲ୍ଫି ନେଉଛନ୍ତି, ସେ ଯୁବ ଭାଇମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ସବୁ ଏସବୁ ଯାହା ବି ଆଜ୍ଞା ହେଉଛି, ସବୁ ମାଆଙ୍କର ଆଶୀର୍ବାଦ ଆଜ୍ଞା। ମୁଁ ସେଇ ମାଆଙ୍କ ପାଖରେ ହିଁ ସେ ସମସ୍ତଙ୍କର ଭଲ ପାଇଁ ହିଁ ପ୍ରାର୍ଥନା କରିବି ଆଜ୍ଞା। ସବୁବେଳେ ଭଲରେ ଥାଆନ୍ତୁ, ଭଲ ପାଇବାର ବାର୍ତ୍ତା ସବୁବେଳେ ଜୀବନରେ ବାଣ୍ଟି ଚାଲନ୍ତୁ।
ଜୟ ମା।
ଜୟ ମା।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ମାଆଙ୍କର 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି, ଏଇ ମାଆଙ୍କର ବିଷୟରେ କ'ଣ ଆପଣଙ୍କର ଟିକେ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଜଣାଇବେ? ଏଇ ଯେଉଁ ମାଆଙ୍କର ଉତ୍ସବ ପାଳନ କରାଯାଉଛି 50 ବର୍ଷ ପୂର୍ତ୍ତି, ଏ ବାବଦରେ ଟିକେ କହିବେ, ଆପଣ ପରିଚୟ ଟିକେ ଦେବେ।
ସର୍ବପ୍ରଥମେ ମୁଁ କହିବାକୁ ଯାଉଛି, ମୋର ନାଁଟି ହେଉଛି ଶ୍ରୀ ଦୀପକ କୁମାର ନନ୍ଦୀ। ମୁଁ ଉତ୍କଳ ବଙ୍ଗୀୟ ତାମିଲ ସମାଜର ସଭାପତି ରୂପେ କାର୍ଯ୍ୟ ତୁଲାଇ ଆସୁଅଛି। ଇଏ ମଙ୍ଗଳଚଣ୍ଡୀ ପୂଜାଟି ଆଜିକି 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଠୁ ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ, ସେଇମାନେ ତାକୁ ପୂଜା ଅର୍ଚ୍ଚନା କରୁଥିଲେ। ଏଇଟାକୁ କିଛି ଗତ ବର୍ଷ ଆମର 50 ବର୍ଷ ଗୋଟେ କିଛି ଦିନ ପରେ ସେଇଟା ଗୋଟେ କମିଟି ତିଆରି ହେଲା। କମିଟିର ଯେଉଁଟା ହେଲା, ସେଇଟା ହେଉଛି କାଲିକି ଆମର ଗତ ବର୍ଷର ହେଲା, ସେଇଟା 50 ବର୍ଷ ହେଇଥିଲା। ତେଣୁ ଆମର ମୁଖ୍ୟ ଉପଦେଷ୍ଟା ଯିଏ ଥିଲେ, ତାଙ୍କର ଦେହନ୍ତା ଯୋଗୁଁ ତେଣୁ ଆମର ଶ୍ରଦ୍ଧାଞ୍ଜଳି ପାଇଁକା ସେ ବର୍ଷ ଆମେ ଗତ ବର୍ଷ ଆମେ ପାଳନ କରିନଥିଲୁ। ଏ ବର୍ଷ ଆମେ ତାକୁ 51 ବର୍ଷ ହେଉଛି, କିନ୍ତୁ ଆମେ 50 ବର୍ଷର ହିସାବରେ ଆମେ ତାକୁ ପୂର୍ତ୍ତି କରୁଛୁ। ତେଣୁ ଏ ମଙ୍ଗଳଚଣ୍ଡୀ ପୂଜାଟି ହେଉଛି ଦେଶର କଲ୍ୟାଣ ପାଇଁକା, ଜାତିର କଲ୍ୟାଣ ପାଇଁକା। ସମଗ୍ର ଦେଶରେ ଏଇଟା ବ୍ୟାପିଗଲାଣି। ତେଣୁ ଏଇଟାକୁ ଆମର 8 ଦିନ ଧରିକିନା ଏ ପୂଜାଟି ଆମର ଅର୍ଚ୍ଚନା କରାଯାଏ। ମଙ୍ଗଳବାର ଦିନ ବସେ, ମଙ୍ଗଳବାର ଦିନ ଶେଷ ହୁଏ। ଆଜି ହେଉଛି ବଡ଼ ପୂଜା, ସୋମବାର ଦିନ ଏଇଟା ସୁନ୍ଦରୀ ଖୁଲଣା ସୁନ୍ଦରୀ ଯେଉଁ ଅଛନ୍ତି, ତାଙ୍କରି ଭିତରେ ଆଧାରିତ ହେଇ ଏ ମାଆଙ୍କର ମଙ୍ଗଳଚଣ୍ଡୀ ପୂଜାଟି ଅର୍ଚ୍ଚନା କରାଯାଏ। ଆଜି ଯେଉଁ ମହାପ୍ରସାଦ ଆସିଛି, ସୋମବାର ବଡ଼ ପୂଜା ହୁଏ, ସେଠି ମହାପ୍ରସାଦ ଆମର ସେବନ ହୁଏ। ଏଠି 1000, 1500, 2000 ଲୋକ ପର୍ଯ୍ୟନ୍ତ ଆମର ଏଠି ମହାପ୍ରସାଦ ସେବନ କରନ୍ତି। ଆକୁ ଏତିକି ଆକାରରେ ଚାଲିଛି, ବହୁତ ନିଡ଼ାମ୍ବର ଭାବରେ ଚଲେଇଛନ୍ତି। ଆଉ ଉତ୍କଳ ବଙ୍ଗୀୟ ତାମିଲ ସମାଜର ଯେଉଁ ପିଲାମାନେ ଅଛନ୍ତି, କିଛି ଦିନ ପୂର୍ବରୁ ଆମର ଯେଉଁ କରୋନା ଗଲା, ଆମେ କରୋନାରେ କିଛି ଆମେ ସାହାଯ୍ୟ କରୁ ଲୋକମାନଙ୍କୁ, ଗରିବ ଦୁଃଖୀମାନଙ୍କୁ ବିସ୍କୁଟ, ଚା, ରୁଟି, ପାଉରୁଟି ଯାହା ହେଲେ ଆମେ ଦେଇଛୁ। ଏ ଦୁନିଆ ପାଇଁକା ଆମେ ବହୁତ କିଛି ଆମେ କରୁ। କେଉଁଠି ବାତ୍ୟା ବନ୍ୟା ହେଲେ ସେଠି ବି ଯାଇକି ଆମର ଏ ଉତ୍କଳ ବଙ୍ଗୀୟ ତାମିଲ ସମାଜ ସାହାଯ୍ୟ କରେ। ଏମିତି ହେଇକି ଚାଲିଥାଏ ମାଆଙ୍କ ପୂଜା।
ଏଇ ଯେଉଁ ମାଆଙ୍କ ବର୍ତ୍ତମାନ ଆମର କଟକ ସହରର ସବୁଠୁ ସର୍ବପୁରାତନ ଦୁର୍ଗା ପୂଜା କମିଟି ଚୌଧୁରୀ ବଜାର, ଏଠି ଆମେ ଦେଖିବାକୁ ପାଉ ସୁନା ମେଢ଼। ଓଡ଼ିଶାର କୋଣ ଅନୁକୋଣରୁ, ଭାରତବର୍ଷର କୋଣ ଅନୁକୋଣରୁ ପଳେଇ ଆସନ୍ତି ଏଇ ଜାଗାକୁ। ଏ ବର୍ଷ କ'ଣ ପ୍ରିପାରେସନ୍ ରହିଛି?
ଏ ବର୍ଷ ଦୁର୍ଗା ପୂଜାରେ ମାଆଙ୍କର ଆମର ସୁନାର କଲିକା ଦୁଇଟା ହେଉଛି।
ନୂତନ ଭାବେ।
ଆଉ ନୂତନ ଭାବରେ ଦୁଇଟା ସୁନା କଲିକା ହେବାର ଅଛି। ଆଉ ମାଆଙ୍କର ମଙ୍ଗଳଚଣ୍ଡୀଙ୍କର ଚାନ୍ଦିର ମକୁଟ, ସୁନା ଚାନ୍ଦିର କଳସ ଆଉ ଚାନ୍ଦିର ଅଷ୍ଟକଳସ, ଏହିପରି ବହୁତ ପ୍ରକାର ଆମର ଗତ ବର୍ଷ ହେଇଯାଇଥିଲା। ଏ ବର୍ଷ ଗତ ବର୍ଷ ଜଣେ ସୁନାର ଗିନା, ଜଣେ ସୁନାର ଚାମଚ ଦେଇଥିଲା। ତା ଦେହରେ ପଣା ଆମର ଅର୍ପଣ କରାହୁଏ। ଆମର ବହୁତ ସ୍ତ୍ରୀ ଲୋକ, ପୁରୁଷ ଲୋକମାନଙ୍କର ଘରମାନଙ୍କରେ ତେଲ, ପିଆଜ, ଆଇଁଷ ଏ ବନ୍ଦ ହୁଏ। 8 ଦିନ କାଳ ବନ୍ଦ କରନ୍ତି। ଆଉ ଆଜିକାର ଦିନରେ ଆମର ପୁରୁଷ କ'ଣ, ସ୍ତ୍ରୀ ଲୋକ କ'ଣ, ସେମାନେ ଉପବାସ ରଖିଥାନ୍ତି। ରାତି 11ଟା ହଉ, 12ଟା ହଉ, ଆମର ପୁଷ୍ପାଞ୍ଜଳି ଦେଲା ପରେ ଯାଇକି ପଣା ଟିକେ ନେବୁ ପାଇଲା ପରେ ମହାପ୍ରସାଦ ସେବନ ବି କରିବେ।
ବହୁତ ଧନ୍ୟବାଦ।